ମା ତାରିଣୀଙ୍କୁ ଦର୍ଶନ କରନ୍ତୁ ଆପଣମାନେ। କରିବାକୁ ଖରା ଦିନରେ ପୁରା ବଢ଼ିଆ ହେଇଛି। ଆଉ କେତେ ଫ୍ୟାନ୍ ଲାଗିଛି ଦେଖିଲେ। କରିଥିଲି ତାରିଣୀ ମା ଯାହା ହଉ ମାନସିକ ପୂରଣ କରିଦେଇଥିଲେ। ନମସ୍କାର, welcome to Priyansh channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ସକାଳୁ ସକାଳୁ ପଳେଇ ଆସିଛି ତାରିଣୀ ମନ୍ଦିର। 8:30 ଖଣ୍ଡେ ହେଇଛି, 8ଟା 8:30 କି 9ଟା ବାଜିଛି। ମୁଁ ତାରିଣୀ ମନ୍ଦିର ପଳେଇ ଆସିଛି। ମନ୍ଦିର ବନ୍ଦ ଅଛି ଆଉ ବ୍ରାହ୍ମଣ ଆସିଲେ ଖୋଲିବେ। କାରଣ ମୋର ଗୋଟେ ମାନସିକ ଥିଲା, 2 ବର୍ଷ ହେଲାଣି ସେ ମାନସିକ ଥିଲା, ପୂରଣ କରିବାର ଥିଲା। ତ ଆଜି 28 ତାରିଖ ଯେହେତୁ ହଜବେଣ୍ଡଙ୍କର ଛୁଟି ଅଛି, ମାନେ ଦୋକାନ ବନ୍ଦ ଅଛି, ତ ମୁଁ ପଳେଇ ଆସିଛି ମାନସିକ ପୂରଣ କରିବାକୁ। ମୋତେ ମାନସିକ କରିଥିଲି, ତାରିଣୀ ମା ଯାହା ହଉ ମାନସିକ ପୂରଣ କରିଦେଇଥିଲେ। ତ ଯାହା ସେଇ ନଡ଼ିଆ, ମାନେ ମୁଁ 5ଟା ନଡ଼ିଆ ଦେବି ବୋଲି ଠାକୁର ପାଖେ ମାନସିକ କରିଥିଲି। ତ ଆସିଛି ସେଇଟା ପୂଜା କରିବା ପାଇଁ। ଆଉ ବ୍ରାହ୍ମଣ ନାହାନ୍ତି, ତାଙ୍କ ଘର ସେପଟେ କେଉଁଠି ଅଛି କହୁଛନ୍ତି, ସେପଟେ ଅଛି। ତ ଯାଇଛନ୍ତି ଡାକିବାକୁ, ବ୍ରାହ୍ମଣ ଆସିଲେ ପୂଜା ହେବ। କେମିତି ଆଜି ଆମ ଦିନଟା ଯାଉଛି ସେ ଦେଖିବା ଚାଲ। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ପୁରା ଯେତେ ଦିଲରୁ ଗୋଟେ ଠାକୁରଙ୍କୁ ଯେଉଁ ଜିନିଷ ମାଗିବ ନିଶ୍ଚୟ ପୂରଣ ହୁଏ। ଆଉ କ'ଣ ମାନସିକ କରିଥିଲି ସେଇଟା ତ କହିପାରିବିନି, କିନ୍ତୁ ମୋର ମାନେ ଯେମିତି ମୁଁ ମାନସିକ କଲି, ମୋର ସାଙ୍ଗେ ସାଙ୍ଗେ ପୂରଣ ହେଇଗଲା ଠାକୁର। କିନ୍ତୁ ମୁଁ ମାନସିକ ଠାକୁରଙ୍କ ଋଣଟା ମୁଁ ସୁଝି ପାରିନଥିଲି, ତ ଆସିଛି ଆଜି ସୁଝିବାକୁ। ଚାଲନ୍ତୁ, କେମିତି ପୂଜା କରୁଛନ୍ତି ତାରିଣୀ ମାଙ୍କୁ ଖୋଲା ହୁଅନ୍ତୁ, ଆପଣଙ୍କୁ ବି ତାରିଣୀ ମାଙ୍କୁ ଦର୍ଶନ କରିବି। ଆଉ ମୁଁ ତ ବହୁତ ବଡ଼ ଭକ୍ତ ତାରିଣୀଙ୍କର। ଚାଲନ୍ତୁ ପୂଜା କରିବା। ଫୁଲ ମନ୍ଦିର ଘଣ୍ଟି ବଜାଇଛି। ମନ୍ଦିର ଖୋଲୁ, ମୁଁ ଦେଖାଉଛି। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ପୁରା କେତେ ଏତେ ଚଉଡ଼ା ପୁରା ଏମିତି ଇଏ ହେଇଛି ଏଇଠି, ମାନେ ବସା ବସି କରିବାକୁ ଖରା ଦିନରେ ପୁରା ବଢ଼ିଆ ହେଇଛି। ଆଉ କେତେ ଫ୍ୟାନ୍ ଲାଗିଛି ଦେଖିଲେ, ଯିଏ ନାହିଁ ଖରା ଦିନରେ କିଏ ଆସିକି ତାର ବସିବ, ବଢ଼ିଆ ଲାଗିବ। ଆଉ ଏପଟେ ସବୁ ଗଛ ଠାକୁରଙ୍କ ଲାଗିଛି, ସବୁ ଫୁଲ ଗଛ ସବୁ ଲାଗିଛି, ବଢ଼ିଆ ଦେଖାଯାଉଛି। ନଡ଼ିଆ ଗଛ, ଖଜୁରୀ ଗଛ ଅଛି। ତ ମନ୍ଦିର ଏପଟେ ସବୁ ଖାଲି ଆମ ଗାଁ, ମାନେ ଏଇଟା ଖଣ୍ଡେଇତାରେ ଏଇ ତାରିଣୀ ମନ୍ଦିର ଅଛି। ଦେଖନ୍ତୁ, ଖଣ୍ଡେଇତାରେ ଏଇ ତାରିଣୀ ମନ୍ଦିର ଅଛି। ଆଉ ସବୁଠି ଖାଲି ବିଲ ବାଡ଼ି। ଦେଖନ୍ତୁ, କେଉଁ କେଉଁ ଯାଇ ଲମ୍ବିଛି ବିଲ ବାଡ଼ି ଦେଖିଲେ। ସେପଟେ ତ ରାସ୍ତା, ଆଉ ଏପଟେ ଆମ ଗଲେ ଆମ ଗାଁ ଘରକୁ ଯିବା। ସେଇଠି ତାଙ୍କ ବାବା ଠିଆ ହେଇଛନ୍ତି, ଇଏ ଆମର ବୁଲୁଛି। ନନା ଆସନ୍ତୁ, ପୂଜା ହେବ। ସାଙ୍ଗମାନେ ଦେଖନ୍ତୁ, ବ୍ରାହ୍ମଣ ଆସିଗଲେଣି, ମନ୍ଦିର ଖୋଲା ହେଇଗଲାଣି। ଦେଖନ୍ତୁ, ଠାକୁର ତ ଦେଖାଯାଉନାହାନ୍ତି, ଭିତରେ ଲାଇଟ୍ ଏତେ ନାହିଁ। ମା ତାରିଣୀଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ବାସନ ଧୁଆ ହେଉଛି, ପୂଜା ହେବ ବୋଲି। ଦେଖନ୍ତୁ, ମା ତାରିଣୀଙ୍କୁ ଦର୍ଶନ କରନ୍ତୁ ଆପଣମାନେ। ମାଙ୍କ ପୂଜା ହେଉଛି ଏବେ। ଭଗବାନ, ଆମ ପୂଜାପୂଜି ସରିଗଲା, ବହୁତ ହି ଶାନ୍ତି ଲାଗିଲା ପୂଜା କରିକି। ଏବେ ଚାଲୁ, ଆମେ ଘରକୁ ବାହାରୁଛୁ। ଯଦି ବାଟରେ କ'ଣ ଖାଇବାର ଥିବ ଖାଇବୁ। ଏବେ ଚାଲୁ ଘରକୁ ଯିବୁ ବୋଲି। ଆଉ ବହୁତ ଶାନ୍ତି ଲାଗିଲା। ଆପଣ ବି ମାଆଙ୍କୁ ଦର୍ଶନ କଲେ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଏବେ ଯାଉଛୁ ଘରକୁ ଯିବୁ ବୋଲି। ମାନେ ଆମେ ଆସିଗଲୁଣି ଦହିବରା ଖାଇବାକୁ। ଆସିଗଲା ଆମ ଦହିବରା, ଏଇଠି ଖାଉଛନ୍ତି। ଆଉ ସାନ ଖାଇସାରିଲେଣି, ପିସୁ ଖାଇସାରିଲେଣି। ପିସୁ, କେମିତି ଲାଗିଲା? ହଁ, ମୁଁ ଖାଇକି କହୁଛି କେମିତି ଲାଗିଲା। କେମିତି ମୁହଁକୁ କରୁଛି ମିରର ଦେଖି ଦେଖି। ଏ ପଗଡ଼ି।
ମନ୍ଦିରରୁ ସାଙ୍ଗମାନେ ଆସିକି ଗୋଟେ ନନଭେଜ୍ ଥାଳିଟେ ବନେଇ ଦେଇଥିଲି। ମାଛ ରାଇକୁ ଚୁଙ୍ଗୁଡ଼ି ତରକାରୀ ଆଉ ମାଛ ଭଜା, ସାଲାଡ଼, ପାମ୍ପଡ଼ ସବୁ କରିଦେଇଥିଲି। ଭାରି ଟେଷ୍ଟି ଲାଗୁଥିଲା ଖାଇବାକୁ। ଦେଖନ୍ତୁ, ମୋ ଥାଳିଟା କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣେଇବେ।
ହ୍ୟାଲୋ ଗାଇସ୍, ଆମ ପାଣି ପିଉଛି ଦେଖୁନ, ପାଣି ପିଇଛି, ଦେଖ ଦେଖ।
ସାଙ୍ଗମାନେ, ଆମେ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ପାର୍ଲର ଯିବା ପାଇଁ। ଆଉ ପାର୍ଲର ଯାଇକି ଗୁପଚୁପ୍ ଖାଇଗଲି, ସେଠି କିଛି ବ୍ଲଗ୍ ବନେଇ ପାରିଲିନି। ଆସିଛୁ ଛେନାପୋଡ଼ ଖାଇବାକୁ, ଟେଷ୍ଟ କରିବା। ତାଙ୍କୁ ଦେଇଦିଅନ୍ତୁ, କେମିତି ହେଇଛି ତାପରେ ନେବା। ଏଇଠି ଦେଖନ୍ତୁ, ମାନେ ଏଇଠି ଆମର ଗାଁରେ ଅଛି ପାହାଡ଼ ରସଗୋଲା। ଆଉ ଟେଷ୍ଟ କେମିତି ହେଇଛି? ଭଲ ଅଛି, ଟେଷ୍ଟ ଲାଗୁଛି।
ପାଣି ଯୋଉ କାମ ହଉଥିଲା ତ ମିଠା କାମ।
କେମିତି ଲାଗିଲା କୁହ?
ଦେଖ।
ମୋତେ କିନ୍ତୁ ଭଲ ଲାଗିଲା। ହାଲକା ମିଠା ଅଛି। ମୋତେ ମିଠା ବେଶୀ ପସନ୍ଦ ନୁହେଁ ତ, ହାଲକା ମିଠା ଅଛି। ଆଉ ଇଏ ରାଗିକି ବସି, ତାକୁ ବିଗିଡ଼ିଛି ବୋଲି, ଦୁଷ୍ଟ ହେଉଛି, ବିଗିଡ଼ିଛି ବୋଲି ରାଗିଛି। କ'ଣ ହେଲା ମାମା?
400 ପ୍ଲସ୍ ଅଛି, ଦେଇଦେଇଛି।
ଏ ପୋଡ଼ା ପଟରୁ ଦେଲେନି ଆମର ବେଶୀ ଟିକେ।
ସେଇପଟେ ଦେଇଛି ବା। ପୋଡ଼ା ବେଶୀ କରାଇନି, ଆମର କମ୍ ପୋଡ଼ା।
ଆମେ ଟିକେ ବେଶୀ ପୋଡ଼ା ଭଲ ଲାଗେ।
ବେଶୀ ପୋଡ଼ା ବା ଖାଉନାହାନ୍ତି ଲୋକ।
ଛେନାପୋଡ଼ ସାଇଡ଼ଟା।
ମାଣ୍ଡିଆର ଛେନାପୋଡ଼ ଘରେ ଯାଇକି ଖାଇବା।
କ'ଣ କହିଲେ?
ଛେନାପୋଡ଼ ସାଇଡ଼ ମିଠାଟା।
ରାତିରେ ଚୁଙ୍ଗୁଡ଼ି ତରକାରୀକୁ ରୁଟି ଖାଇଲୁ। ଆମ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ନିହାତି ଲକ୍ଷେ ସବସ୍କ୍ରାଇବର କରିଦିଅନ୍ତୁ।